खबर भुवनेश्वर से, जहां ओडिशा के नॉन फॉर्मल शिक्षक महासंघ का नया कार्यकर्ता गठन हुआ। नया सभापति सूर्य राउल, उप सभापति सोमनाथ महाती, साधारण संपादक डी नरहरि प्रधान, संपादक नरेंद्र बांचू, कोषाध्यक्ष साधु प्रधान, उपाध्यक्ष बिरंची सतपति को चुना गया है।
1979 ମସିହାରୁ ସରକାରୀ ଅଣନିଯୁକ୍ତ ଶିକ୍ଷକ ମହାସଂଘ ଆରମ୍ଭ ହୋଇଥିଲା ଏବଂ ସେଇଦିନଠାରୁ ନିଯୁକ୍ତି ହେଉଥିଲା, ଚାଲିଥିଲା।
ଆପଣ ଛଟେଇ କେବେଠୁ ହେଲାଣି?
ଆମର 2001 ମସିହାରୁ ଛଟେଇ ହେଲାଣି। ୟା ଭିତରେ ଗୋଟେ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଯେଉଁମାନେ ନନଫର୍ମାଲରେ ନିଯୁକ୍ତି ହେଲେ ସେମାନେ 3 ବର୍ଷ ରହିଲା ପରେ ସେମାନଙ୍କୁ ସରକାର ଟ୍ରେନିଂ ପଠାଉଥିଲେ। ଟ୍ରେନିଂରୁ ଆସିଲା ପରେ ସେମାନଙ୍କୁ ରେଗୁଲାର ଟିଚର ହିସାବରେ ସେ କଣ୍ଟିନ୍ୟୁସଲି ଏ ପ୍ରୋସେସ୍ ଚାଲିଥିଲା 2001 ମସିହା ପର୍ଯ୍ୟନ୍ତ। ତାପରେ ସଡନଲି ସରକାର 2001 ମସିହାରେ ଆକୁ ବନ୍ଦ କରିଦେଲେ।
ନା, ଏଇଟା କ'ଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅମଳରେ ହେଇଥିଲା ଏଇଟା ନନ୍ ଫର୍ମାଲଟା?
ହଁ, 79 ମସିହା। କୋଉ ଗଭର୍ଣ୍ଣମେଣ୍ଟ ତ ଆମେ ଜନ୍ମ ହେଇନଥିଲୁ, ଆମେ ଜାଣିନୁ, ତାପରେ କହିପାରିବୁ ନାହିଁ।
ଏଇଟା 2001 ମସିହା ଯାଏ ଚାଲିଲା।
ହଁ, ଏବଂ ତା ଭିତରେ ଗୋଟେ ଅଛି, 1994 ମସିହାରେ ଆମମାନଙ୍କୁ 100 ଟଙ୍କା ଦେଉଥିଲେ ସରକାର ପାରିଶ୍ରମିକ। ସେଇ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ସିଏ ମଧ୍ୟ ଆମ ପିଲାମାନେ ଖୁସି ହେଇକି ସିଏ ମଧ୍ୟ ସେଇଟାକୁ 100ଟାକୁ 200 ଟଙ୍କା ବଢ଼େଇଥିଲେ ଏବଂ ସେମାନେ କହିଥିଲେ, ନେକ୍ସଟ ଟାଇମ୍ ଯଦି ମୁଁ ଆସେ ତାହେଲେ ତମମାନଙ୍କୁ ରେଗୁଲାର ଟିଚର ଏକ ଗୋଟିଏ ଅର୍ଡ଼ରରେ ସମସ୍ତେ ତମେ ନିଯୁକ୍ତି ପାଇବ। ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସିଲେ, ସିଏ ଆମକୁ ଛଟେଇ କଲେ।
ସେ ତାଙ୍କ ବାପାଙ୍କର କଥାଟାକୁ ଦୋହରେଇଲେନି ନବୀନ ପଟ୍ଟନାୟକ ପାଖରେ?
ଆମେ ବାରମ୍ବାର ଦୋହରେଇଛୁ ଏବଂ ସେମାନେ
ଆପଣ ବାପା ପ୍ରତିଶ୍ରୁତି ଦେଇଥିଲେ ଆସିଲେ କରିବେ ବୋଲି।
ଆମ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ରଖିଥିଲେ ଏବଂ ତାପରେ ଆମେ ସେଥିପାଇଁ ମଧ୍ୟ 2001 ମସିହାରେ ସର୍ତ୍ତକର ବାଚସ୍ପତି ଆନ୍ଦୋଳନ ସମୟରେ ଆମର ଗୋଟେ ଭଉଣୀ ଆଜି ନାହିଁ, ବନଜା ରାଉଳ, ସିଏ ଆତ୍ମାହୁତି ଦେଇଥିଲା।